ଗୁମ୍ଫା ତଲେ ତଲେ ମନ୍ଦିର ଭିତରକେ ଢୁକୁଛୁ ଏଇଟା। ଚାଲ ଆସ। ନମସ୍କାର। ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଚାଲୁନ୍ ଯିମା ବୈଷ୍ଣୋଦେବୀ ମନ୍ଦିର। ଆପଣମାନେ ତ ଜାଣିଛନ୍, ଜମ୍ମୁରେ ଗୋଟେ ବୈଷ୍ଣୋଦେବୀ ମନ୍ଦିର ଅଛି, ଯେନ୍ଟାକି ବହୁତ ଫେମସ୍ ମନ୍ଦିର ଏ ଜମ୍ମୁର କଟରାରେ। ଆଉ ଗୁମ୍ଫା ତଲେ, ପାହାଡ଼ ତଲେ ମା ପୂଜା ପାଉଛନ୍। ତ ସେନ୍କେ ଯଦି ଆପଣମାନେ ଯାଇ ନା ପାରୁଛନ୍, ଦୁରିଆ ବୋଲି ଭାବୁଛନ୍, ଆମର ପାଖେ ଆଖେ ବି ବୈଷ୍ଣୋଦେବୀ ମନ୍ଦିର ଅଛେ। ଆଗରୁ ଆପଣମାନେ ଦେଖିଥିଲେ ତୁରୁଙ୍ଗା, ବରଗଡ଼ ଜିଲ୍ଲା ତୁରୁଙ୍ଗାରେ ପାହାଡ଼ ଉପରେ ମା ବୈଷ୍ଣୋଦେବୀ ପୂଜା ପାଉଛନ୍। ସେ ଭିଡ଼ିଓ ବି ଆପଣମାନେ ଦେଖିଥିଲେ। ଯଦି ନାଇଁ ଦେଖି, ଏ ଭିଡ଼ିଓର ଲାଷ୍ଟରେ ସେ ଭିଡ଼ିଓ ଆସିଯିବା, ଆପଣମାନେ ସେଟା ଦେଖିପାରିବେ। ଆଜି ଚାଲୁନ୍ ଯିମା ରାଉରକେଲା, ଯେନ୍ଟାକି ଷ୍ଟିଲ୍ ସିଟି ବୋଲସନ୍, ଇସ୍ପାତ ନଗରୀ ବୋଲସନ୍, ସେହି ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର ଯିମା। ଆଉ ସେନୁ ବି ହେନ୍ତା ପୁରାପୁରି ଜମ୍ମୁର କଟରାରେ ଯେନ୍ତା ଡିଜାଇନ୍ ଅଛେ, ଯେନ୍ତା ଗୁମ୍ଫା ତଲେ, ପାହାଡ଼ ତଲେ ଯେନ୍ତା ମା ପୂଜା ପାଉଛନ୍, ସେହି ଭଳିଆ ଅଛେ। ଆଉ ସେନ୍କି ଗଲେ ଆପଣଙ୍କୁ ସେଇ ଭଳିଆ ଫିଲିଂ ଲାଗ୍ବା। ତ ଚାଲୁନ୍ ଯିମା ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର ଆଉ ମାଙ୍କୁ ଦର୍ଶନ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା, ଆପଣମାନେ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ। ଜମ୍ମୁର କଟରାରେ ତ୍ରିକୁଟ ପର୍ବତ ଉପରେ ବୈଷ୍ଣୋଦେବୀ ମନ୍ଦିର ଅଛେ। ଆଉ ଏଇ ରାଉରକେଲାରେ ଦୁର୍ଗାପୁର ପର୍ବତ ଉପରେ ବୈଷ୍ଣୋଦେବୀଙ୍କର ମନ୍ଦିର ଅଛି। ଏଇ ତ ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଭଞ୍ଜା ଗଲି ବାଟୁ ପୁରା ଯାଉଛୁ। ଏଇଟା ଗାଁର ଯେନ୍ତା ଗଲି ମାନେ ଥିସି, ହେନ୍ତା ଗଲି ଅଛେ ଏଇଟା। ଆଉ ଯାଉଛୁ ଏଇଟା। ଆଉ ଏଇଟା ଆସିଗଲାନ ଏଇଟା।
चप्पल तो रख लीजिए सरकार।
ହଁ, ତ ଏଇଟା ହଉଛି ବୈଷ୍ଣୋଦେବୀ ମନ୍ଦିର। ଏଇଟା ମେନ୍ ଗେଟ୍ ଏଇଟା। ବହୁତଟେ ପାଉଁଜ ଅଛେ, ପୁରା ପାଉଁଜ ଦିଶୁଛେ ପୁରା ବହୁତ ଉପରକେ। ନା ହେଲେ ବି 500-600 ପାଉଁଜ ଥିବା। ଦେଖୁନ୍ କେତେଟେ ପାଉଁଜ, ଦେଖୁନ୍ ବହୁତଟେ ପାଉଁଜ ଅଛି। ନା ଜାଣିଛ ଭଞ୍ଜା? ହଁ। ଇଏ ନେଇଛୁ ପୁରା ଡୋଙ୍ଗରଗଡ଼ ଭଳିଆ ଅନୁଭୂତି ହେନ୍ତା ଅନୁଭବ ହଉଛେ। ଡୋଙ୍ଗରଗଡ଼ର ବି ପୁରା ଏନ୍ତା ପାହାଡ଼ ଉପରେ ଚଢ଼ୁଥିବ ନ। ଆଉ ସେଟା ଆହୁରି ପାଉଁଚ ଚଢ଼ା ପଡ଼୍ସି ଆଉ ଉତରା ପଡ଼୍ସି। ଗୋଟେ ସାଇଡ଼୍ରୁ ରୋପୱେରେ ଯିବାର୍କେ ପଡ଼୍ସି ସେଟା, ଆଉ ଗୋଟେ ସାଇଡ଼୍ ନୁ ପାଉଁଜ ବାଟୁ ଉତରିବେ। ଆଉ ସେଟା ଆହୁରି ହେନ୍ତା ପଥର ମାନେ ବଡ଼େ ବଡ଼େ ପଥର ଅଛେ। ଆଉ ସେ ଟାଇମ୍ରେ ମୁଇଁ ଭିଡ଼ିଓ ନ ବନଉଥାଇ, ନାଇଁ ଆଣିଥାଇ ୟୁଟ୍ୟୁବ୍ ବାବଦରେ। ଇ ଉପରୁ ରାଉରକେଲା ଦେଖୁନ୍ କେନ୍ତା ଦିଶୁଛେ। ଆଉ ଇନୁ ଦେଖୁନ୍, ଷ୍ଟିଲ୍ ପ୍ଲାଣ୍ଟ ବି ପୁରା ଦିଶୁଛେ। ପାହାଡ଼ ଉପରୁ ପୁରା ଏଇ ଭଳିଆ ଦିଶୁଛେ ଦେଖୁନ୍। କେନ୍ତା ପଥରଟେ ଦେଖୁନ୍, କେଢ଼େ ପଥରଟେ କେନ୍ତା ଅଛି। ଆଉ ହେ ପଥର ଖୋଲ ବାଟୁ ହେଟା ଯାଉଛନ୍ ହେଟା। और यहाँ पे एक भैया मिले हैं। ये जो वैष्णो देवी टेम्पल है, इसका लोकेशन क्या है, थोड़ा बता दीजिए हमारे दर्शकों को।
यहाँ राउरकेला स्टेशन आने से उसके बाद ये राउरकेला स्टेशन के बाद इधर आता।
राउरकेला रेलवे स्टेशन ना?
हाँ।
ଆଚ୍ଛା, ତ ରାଉରକେଲା ରେଲୱେ ଷ୍ଟେସନ ନିକେ ଆପଣମାନେ ଆସିବେ, ସେ ପାଖେ ହିଁ ବୈଷ୍ଣୋଦେବୀ ମନ୍ଦିର ଅଛି, ପୁରା ପାହାଡ଼ ଉପରେ। बहुत ये पहाड़ कितना है ये सीढ़ी?
वो तो पता नहीं।
हैं?
बचपन में ही आए थे।
अच्छा, आप भी यहाँ के हैं ना?
हाँ।
अच्छा, ठीक है भैया, धन्यवाद। सीढ़ी 500 है। ଆଉ 500 ସିଢ଼ି ଅଛି ଏଇଟା। ଏଇଟା ଆସିଗଲୁନ ମନ୍ଦିର ପାଖକେ ଏଇଟା। ଜୟ ମାତା ଦି। ଏଇଟା ମନ୍ଦିର ମାନେ ଏଇଟା ଏଇ ପୂଜା ସାମାନ ମାନେ ଇନୁ ବି ନେଇ ପାରବେ, ଆଉ ତଲୁ ବି ଦୋକାନ ମାନେ ଅଛେ, ନେଇ ପାରବେ। ଆଉ ପୁରା ମନ୍ଦିରକେ ଚଢ଼ଲା ପରେ ଇନୁ ବି ଜୁତା ଜୁତି ରଖିପାରିବେ ଏଇଟା।
ଆଉ ଦୋକାନ ବାଲେ ତ ସେନୁ ବି ରଖବାର୍ ଲାଗି କହେସନ୍ ତାକର ଦୋକାନ ମାନକେ ଭୋଗ ନେବେ ବୋଲି।
2 ଘଣ୍ଟା 3 ଘଣ୍ଟା ସମୟ ଅଛି।
ତ ଏଇଟା ହଉଛେ ମନ୍ଦିର। ମନ୍ଦିରର ଏ ସାଇଡ୍ରେ ପାଏନ୍ ଅଛେ, ହାତ ହୁତା ଧୁଇମି ବେଲେ। ଆଉ ଇଆଡ଼େ ପଥର ମାନେ ଦେଖୁନ୍, ଏନ୍ତା ପଥର ମାନେ ଅଛେ, ତାର ଉପରେ ହିଁ ବନା ହେଇଛେ ଏଇଟା, ପର୍ବତ ଉପରେ ପୁରା। ତ ଏଇଟା ମନ୍ଦିରକେ ଯିବାର୍ ଲାଗି ରାସ୍ତା ଏଇଟା। ଏ ବାଟୁ ମନ୍ଦିର ଯିବାର୍ ଲାଗି ରାସ୍ତା ଅଛେ ଏଇଟା। କାଁ ହେଲା ହୋ, ଭଞ୍ଜା, କାନ୍ଦଲ ଯେ? ଏ ବାଟୁ ଏନ୍ଦେ ମନ୍ଦିରକେ ଯାଇପାରବେ। ଦେଖୁନ୍ ପାହାଡ଼ ସିଆଡ଼େ। ଆଉ ମନ୍ଦିରକେ ଯିବାର୍ ଲାଗି ଏଇଟା ଗୁମ୍ଫା ତଲେ ତଲେ ଆମେ ଯିମୁ। ତ ଏଇ ଗୁମ୍ଫା ଭିତରେ ଭିତରେ ଯିମୁ ଏଇଟା। ଚାଲ, ଠିଆ ହୋ। ଏଇଟା ମୋର୍ ବହେନ ଘରେ ସମସ୍ତେ ଆଇଛନ୍ ଏଇଟା। ଆଉ ଏଇଟା ଯାଉଛୁଁ। ହେ ଦେଖ ଭଞ୍ଜା, ହେ ଦେଖ, ଇଆଡ଼େ, ହେ ଦେଖ, ଦେଖ। ଜୟ ମାତା ଦି। ଦେଖୁନ୍। ଆଉ ପୁରା ଗୁମ୍ଫା ତଲେ ତ ଏଇଟା ଯାଉଛୁ ଦେଖୁନ୍। ଏଇଟା ପଥର ତଲେ ତଲେ ଏଇଟା ରାସ୍ତା ଅଛେ। ଆଉ ଏଇ ବାଟେ ହେଇକରି ଯାଉଛୁ ଏଇଟା ମନ୍ଦିର ନିକେ। ଦେଖିକରି ମୁଡ଼େ ବାଜିବା।
ଜୟ ମାତା ଦି।
ଜୟ ବୀର ବଜରଙ୍ଗ ବଲି କି ଜୟ। ବଜାବାଟା।
ସବୁ ଏକା ଥରକେ ବାଜବା।
ହଁ, ଏନ୍ତା?
लीजिए प्रसाद, जय माता का मंदिर।
ଜୟ ମା ବୈଷ୍ଣୋ ଦେବୀ। ତ ଇ ବାଟୁ ହେଇକରି ଆମେ ବାହାରଲୁ, ଇ ବାଟୁ ହେଇକରି। ଇନୁ ଜୟ ମାତା ଦି, ମାତା ଦି ବୈଷ୍ଣୋ ଦେବୀ ପୂଜା ପାଉଛନ୍। ଆଉ ଏ ସାଇଡ୍ରେ ବୀର ବଜରଙ୍ଗ ବଲି। ଜୟ ମା ବୈଷ୍ଣୋ ଦେବୀ। ଆଉ ଏଇ ବୈଷ୍ଣୋ ଦେବୀ ମନ୍ଦିର ଉପରୁ ରାଉରକେଲା ସିଟି ପୁରା ଦିଶୁଛି। ଦେଖୁନ୍, ଇଆଡ଼େ ପୁରା ପୁରି ରାଉରକେଲା ସହର ଦିଶୁଛେ। ସେଟା ରେଲୱେ ଷ୍ଟେସନ ଅଛେ ସେନୁ। ଆଉ ହେଟା ଗୁଟେ କେଁ ପ୍ଲେ ଗ୍ରାଉଣ୍ଡ ଗୁଟେ ଅଛେ, ସେଟା ଷ୍ଟାଡିୟମ ଗୁଟେ ଅଛେ। ତ ଆପଣମାନେ ରେଲୱେ ଷ୍ଟେସନ ପାଖୁ ଇନକେ ଆସିପାରବେ। ତ ଏଇଟା ଦେବୀଙ୍କୁ ଦର୍ଶନ କରିକରି ଏଇଟା ଫେର୍ ବାହାରଲୁ ଏଇଟା ଆଉ ଗୋଟେ ବାଟୁ ଏଇଟା। ଉପର ଆଡ଼େ ଦେଖୁନ୍, ଏଇଟା ମନ୍ଦିର ହେ, ବୈଷ୍ଣୋ ଦେବୀ ମନ୍ଦିର। ଆଉ ପାହାଡ଼ ତଲେ ମା ବୈଷ୍ଣୋ ଦେବୀ ପୂଜା ପାଉଛନ୍।
ନଡ଼ିଆ ପିଟ।
ଇନୁ ନଡ଼ିଆ ପିଟି ଦେମା କେ? ହଁ। ଭିତରେ ତ ନଡ଼ିଆ ନା ପିଟବାର, ଇନୁ ହିଁ ପିଟି ଦେମା ନଡ଼ିଆ। ଆଉ ପାହାଡ଼ ତଲେ ମା ବୈଷ୍ଣୋ ଦେବୀ ପୂଜା ପାଉଛନ୍, ଆଉ ତାର ଉପରକେ ଫେର୍ ଇଟା ଆଇଛୁଁ ଆମେ ମାନେ। ଆଉ ଏଇ ଉପରକେ ଇଟା ଫେର୍ ପାହାଡ଼ ଉପରେ ଏଇଟା ଗୁଟେ ମନ୍ଦିରଟେ ଅଛି। ଇନୁ ବି କ୍ୟା ଭଗବାନ ଗୁଟେ ପୂଜା ପାଉଛନ୍।
ନାଇଁ, ସେପଟେ ବେଶୀ ଉଚ୍ଚତା ଦିଶୁଛି ତ, ଚଢ଼ି ପାରିବନି।
ଏଇଟା ବି କ୍ୟା ମହାପ୍ରଭୁ ଗୁଟେ ପୂଜା ପାଉଛନ୍। ଯଦି କେ ମାନେ ରାଉରକେଲାର ଆଉ ଯଦି ଦେଖୁଛନ୍ ଭିଡ଼ିଓ ବେଲେ କମେଣ୍ଟ କରି କରି ଜଣାବେ ଏଇଟା କେନ୍ ମହାପ୍ରଭୁ ଆନ୍ ଯେ। ये कौन सा भगवान है, आप जानते हैं?
ଶଙ୍କର ଭଗବାନ।
ଶଙ୍କର ଭଗବାନ। ହଁ, ଭୈରବନାଥ। ଆଚ୍ଛା, ଏଇଟା ଭୈରବନାଥ ଭଗବାନ। ଭୈରବନାଥ ମନ୍ଦିରରେ ପୂଜା ପାଉଛନ୍।
ଶମ୍ଭୁ ଈଶ ମହେଶ ମହାଦେବ କାଳେଶ୍ୱର ଶିବାୟ। ହେ ଦେବାଧିଦେବ।
ଆଉ ଏଇଟା ହଉଛେ ଦୁର୍ଗାପୁର ପାହାଡ଼। ତ ଏଇଟା ପୂଜା କରି କୁରା କରି ଏଇଟା ତଲକେ ଉତରୁଛୁ।
ଘର ମାନେ ଦେଖୁଛ, କେଡ଼େ କେଡ଼େ ଘର।
ଏଟା ଲାଷ୍ଟ ଅଛି, ତ ସିଢ଼ି ସୁଢ଼ା କିଛି ନାହିଁ।
ହେତ୍କି ହେ।
ପାନି ହେତେ।
ଆଉ ବୈଷ୍ଣୋ ଦେବୀ ମନ୍ଦିରର ଇଆଡ଼େ ଯେନ୍ ହାତ ଧୁଆ ଅଛି, ସାଇଡ୍ରେ ଏଇଟା ଟଏଲେଟ୍ ବି ଅଛି।
ଭଞ୍ଜା, ଜୁହାର କଲ କି ନି ମହାପ୍ରଭୁଙ୍କୁ? ହେଁ? କରଲ କି ନି ହୋ? ନମ କଲ ତ? ଆଚ୍ଛା, କାଣା ମାଗଲ ମହାପ୍ରଭୁଙ୍କୁ? ପାଠ ମାଗଲ? ହଁ, ହିଆଡ଼କେ ନାଇଁ ଯାଅ, ହିଆଡ଼କେ ନାଇଁ ଯାଅ, ପଡ଼ିଯିବ। ହିଆଡ଼େ ମେଲା ଅଛି, ହିଆଡ଼େ ମେଲା ଅଛି। ତ ଏଇଟା ଥିଲା ବୈଷ୍ଣୋଦେବୀ ମନ୍ଦିର, ଯେନ୍ଟାକି ରାଉରକେଲା ଗୋପବନ୍ଧୁ ପଲ୍ଲୀ ଯେନ୍ ଅଛେ, ସେଇ ଜାଗାରେ ଅଛେ। ଆଉ ଇହାଦେ ନୂଆ ରେଲୱେ ଷ୍ଟେସନ ଗୁଟେ ବି ପାଖେ ହେଇଛେ, ଗୋପବନ୍ଧୁ ପଲ୍ଲୀ ପାଖେ। ଆଉ ଇନୁ ହିଁ ବୈଷ୍ଣୋଦେବୀ ମନ୍ଦିର ଅଛେ ଏଇଟା। ତ ଏଇଟା ଥିଲା ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର। ଭିଡ଼ିଓ ଯଦି ଭଲ ଲାଗଲା, ଗୋଟେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର ଭିଡ଼ିଓରେ ଆପଣମାନେ ଦେଖିପାରବେ ତ୍ରିଶକ୍ତି ମନ୍ଦିର ରାଉରକେଲା।